ଜାତି ଧର୍ମ ଦଳ ମତ ନିର୍ବିଶେଷରେ ସମସ୍ତ ପୂଜ୍ୟ ନେତାଗଣ ଏବଂ ସହକର୍ମୀ ଭାଇ ବନ୍ଧୁଗଣ, ମୁଁ
ତାଙ୍କ ସାଙ୍ଗରେ ବିଧାନସଭାରେ ବିଧାୟକ ହିସାବରେ ବିରୋଧୀ ଦଳରେ ଆମେ ସରକାରରେ ସେ କାମ କରିବାର ସୁଯୋଗ ପାଇଛି, ପାଖରୁ ଦେଖିଛି।
ଆପଣ ଇମ୍ପୋର୍ଟାଣ୍ଟ ଚାରିଟା କଥା ଆପଣମାନଙ୍କୁ କହିବି।
କହିବି ଶୁଣନ୍ତୁ, ସିଏ ଜଣେ ବୈପ୍ଳବିକ ଚିନ୍ତାଧାରାର ମଣିଷ।
ଯେହେତୁ ମୁଁ 1977 ମସିହାରେ ପ୍ରଥମ ବିଧାୟକ, ଆମେ ଥିଲୁ 77 ମସିହାରେ ଆମେ ଦୁଇ ଜଣ କନିଷ୍ଠ ବିଧାୟକ ଥିଲୁ, ମୁଁ ଏବଂ ଆମର ନଳିନୀକାନ୍ତ ମହାନ୍ତି, ଏବଂ ଆମର ପରାମର୍ଶଦାତା ଥିଲେ ବିଧାୟକ ପଞ୍ଚାନନ କାନୁନଗୋ।
ଛାତ୍ର ଜୀବନରୁ ମୁଁ ଯେଉଁ ଷ୍ଟୁଡେଣ୍ଟ ଫେଡେରେସନର ପ୍ରେସିଡେଣ୍ଟ ବହୁ ବର୍ଷ ମୁଁ ଥିଲି, ଛାତ୍ର ଜୀବନରେ ତାରି ପ୍ରେସିଡେଣ୍ଟ ଥିଲେ। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ, ୟୁନିୟନ ଜ୍ୟାକ୍ ପୋଡ଼ିବା କଥା ଆପଣ ଜାଣିଛନ୍ତି। ସେଇ ଦିନଠାରୁ ବହୁ ବର୍ଷ ବହୁବାର ସେ ବିଧାୟକ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଆମେ ସବୁ ଟିମ୍ ଏକ ହେଇଥିଲୁ। ମୁଁ ଆଜି ସ୍ବର୍ଗତ ନୀଳମଣି ରାଉତରାୟଙ୍କ ବିଷୟରେ ଆପଣଙ୍କୁ ପଦେ କହିବି। ଆଜି କୋରାପୁଟରେ ଯେଉଁ ନାଲକୋ ହେଇଛି, ସେ ହେଉଛି ନୀଳମଣି ରାଉତରାୟଙ୍କ ଦ୍ୱାରା ହେଇଛି।
ପଦବୀ ସବୁ ପାଇଲା ପରେ ନିଜର ଦକ୍ଷତା, ଯୋଗ୍ୟତା ପ୍ରତିପାଦନ କରିଯାଇଛନ୍ତି।
ଯେତେବେଳେ ବିଜୁ ବାବୁ କେନ୍ଦ୍ରମନ୍ତ୍ରୀ ଷ୍ଟିଲ୍ ମାଇନ୍ ମାନେ ଇସ୍ପାତ ଖଣି ମନ୍ତ୍ରୀ ଥିଲେ, ସେତେବେଳେ କହିଥିଲେ ଯେ ଗୋଟେ କଞ୍ଚପଟ ମାଳି ଭିତରେ ଏକ କାରଖାନା ହେବ, ବକ୍ସାଇଟ୍ ଆପଣ ଆଲୁମିନା କାରଖାନା ହେବ।
ଏବଂ ସିଏ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯିଏକି ଗର୍ବ ଅହଙ୍କାର ତାଙ୍କୁ ସ୍ପର୍ଶ କରିନଥିଲା ଏବଂ ଦକ୍ଷତା ମୁଁ କହିଲି ଓଡ଼ିଶାର ଜନମାନସର ଗରିବ ଲୋକ ସାଙ୍ଗରେ ମିଶିବା, ସାଧାରଣ ଲୋକ ସାଙ୍ଗରେ ମିଶିବା, ଓଡ଼ିଶାର ଅନେକ ବିକାଶ କରିବା, ବିଜୁ ବାବୁଙ୍କ ସାଙ୍ଗରେ ସମ୍ପର୍କ ରଖିକି କରିବାର ଆମେ ଦେଖିଛୁ।
ସେତେବେଳେ ମୁଁ ସ୍ଥାନୀୟ ବିଧାୟକ ହିସାବରେ କୋରାପୁଟ ଜିଲ୍ଲାରେ ଆମ ସ୍ୱର୍ଗତ ହରିଚନ୍ଦ୍ର ବକ୍ସି ପାତ୍ର ଷ୍ଟିଲ୍ ମାଇନିଂ ମିନିଷ୍ଟର ଥିଲେ, ତାଙ୍କୁ ଆମକୁ ଡାକି ନୀଳମଣି ରାଉତରାୟଙ୍କୁ କହିଥିଲେ ଯେ ତମ ଏରିଆରେ ଗୋଟେ କାରଖାନା ହେବାକୁ ଅଛି, ବିଜୁ ବାବୁ ଆସିବେ, ମୁଁ ଯିବିନି, ମୋ ଜାଗାରେ ତୁ ଯିବୁ, ଆକାଶ ମାର୍ଗରେ ସାଇଟ୍ ସିଲେକ୍ସନ କରିବ।
ତେଣୁ ତାଙ୍କର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ ଅନୁଭବ କରେ ଅନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କର ଯେପରି ଜୟନ୍ତୀ ପାଳନ, ଶ୍ରାଦ୍ଧ ପାଳନ ହେଉଛି, ତାଙ୍କର ଊଣା କରାଯାଉଛି। କାରଣ ଓଡ଼ିଶାର ବିକାଶ ପାଇଁ ନୀଳମଣି ରାଉତରାୟଙ୍କର ଅବଦାନ ଯଥେଷ୍ଟ ରହିଛି ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ପାରାଦୀପ ବନ୍ଦର ହେଉ, ବିଭିନ୍ନ କଥାର ଅବଦାନ ତାଙ୍କର ରହିଛି।
1978 ମସିହାରେ ବିଜୁ ବାବୁ ଦିଲ୍ଲୀରୁ ଆସି ପହଞ୍ଚିଲେ। ମୁଁ ଏବଂ ବକ୍ସି ପାତ୍ର ଆମେ ତିନି ଜଣ ମିଶି ହେଲିକପ୍ଟର ଯୋଗେ କୋରାପୁଟରେ ଆମେ ଆକାଶ ମାର୍ଗରେ ଆମେ ସାଇଟ୍ ସିଲେକ୍ସନ କରିଥିଲୁ।
ତେଣୁ ସିଏ ଚିରସ୍ମରଣୀୟ। ଆଜି ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ତାଙ୍କ ଜନ୍ମ ଜୟନ୍ତୀ।
ସେ ଦିଗରେ ସବୁବେଳେ ସେ ସଚେତନ ହେଇକି କାର୍ଯ୍ୟ କରିବେ।
ନୀଳମଣି ରାଉତରାୟଙ୍କର ଶ୍ରାଦ୍ଧ ଦିବସ। ନୀଳମଣି ରାଉତରାୟ, ଆପଣ ନୀଳମଣି ରାଉତରାୟଙ୍କ ସହିତ ଅତି ପାଖରୁ ମିଶିଛନ୍ତି, କ'ଣ କହିବେ?
ମୁଁ ଅଧିକା କହୁନି, ବହୁତ ଗରମ, ଆପଣମାନଙ୍କୁ ମୁଁ କ୍ଷମା ମାଗିକି ମୁଁ ଏତିକିରେ ସାରି ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ନୀଳମଣି ବାବୁଙ୍କୁ, ନୀଳମଣିଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୋର ପରମ ସୌଭାଗ୍ୟ, ମୁଁ ସେତେବେଳେ ବିଧାନସଭାର ବିଧାୟକ ଥିଲି ଏବଂ ମୁଁ ତାଙ୍କର ପୁଅର ସାଙ୍ଗ।
ଆପଣମାନେ ଆସିଛନ୍ତି, ଆପଣ ଗୋଟେ ମହତ୍ୱପୂର୍ଣ୍ଣ କାମରେ ଆଜି ଏକତ୍ରିତ ହେଇଛନ୍ତି ସମସ୍ତେ। ବାପା ଯେତିକି ଲେଖା ହେଇଛି ଆଣିଛନ୍ତି, ପୁତୁଳି ପକେଇକି, ତେଣୁ ବହୁତ ଆପଣମାନେ ସଂଖ୍ୟାରେ ଆସିଥିବାରୁ ମୁଁ ଆଉ ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ଦୁଇ ଜଣ ଯାକ ବ୍ୟାଚମେଟ୍, ପାଠ ପଢ଼ୁଥିଲୁ। ତେଣୁ ସେଇ ଦୃଷ୍ଟିରୁ ନୀଳମଣି ମୋର ସମ୍ମାନୀୟ।
ଧନ୍ୟବାଦ।
ନୀଳମଣିଙ୍କର ସମ୍ପର୍କରେ କେବଳ ଏତିକି କହିପାରେ, ଜଣେ ରାଜନେତା ଏବଂ ଜଣେ ସଂଗ୍ରାମୀ,
ଅନୁରୋଧ କରୁଛି।
ଏ ଦୁଇଟି ଯାକ ଯଦି ଆମେ ଦେଖିବା, ତାହେଲେ ସଂଗ୍ରାମୀ ଭାବରେ ତାଙ୍କର କାର୍ଯ୍ୟକଳାପ ଛାତ୍ର ଅବସ୍ଥାରୁ ଅତ୍ୟନ୍ତ ଅତୁଳନୀୟ।
ଜୟ ଜଗନ୍ନାଥ।
ଏବଂ ଜଣେ ରାଜନେତା ଭାବରେ ଆମେ ସମସ୍ତେ ଜାଣିବା, ରାଜନୀତିରେ ସେ ଏକ ଆଦର୍ଶ ସ୍ଥାନୀୟ ନେତା ଥିଲେ ଏବଂ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରହୁଥିଲା, ପିଲାମାନଙ୍କ ପ୍ରତି ଶ୍ରଦ୍ଧା ରହୁଥିଲା ଏବଂ କାର୍ଯ୍ୟ କରିବାର ଧାରା ଅନ୍ୟମାନଙ୍କ ଠାରୁ ପୁରା ଭିନ୍ନ।
ସମସ୍ତେ ନମସ୍ତେ। ଆଜି ଓଡ଼ିଶାର ରେଭେନ୍ସା କଲେଜ ଛାତ୍ର ପାଇଁ ତିରଙ୍ଗ ପତାକାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ରୋଷ୍ଟିଂ କରି ସେଠି ତାଙ୍କୁ ରଷ୍ଟିକେଟ କରାଗଲା।
ଅନେକ ମନ୍ତ୍ରୀଙ୍କ ଠାରୁ ତାଙ୍କର କାର୍ଯ୍ୟ, ସେ ଅନେକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ଥିଲେ।
ସେଇ ସଂଗ୍ରାମୀ ଶାନ୍ତ ଶିଷ୍ଟ।